ବଙ୍ଗଳା ଛାଡିବେ ପରାଜିତ ସାଂସଦ। ଦିଲ୍ଲୀରେ ରହୁଥିବା ସାଂସଦକୁ ଛାଡ଼ିବାକୁ ପଡ଼ିବ ବଙ୍ଗଳା। 11 ଜୁଲାଇ ପର୍ଯ୍ୟନ୍ତ ରହିଛି ସମୟ ସୀମା। ହଁ ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନରେ ହାରିଥିବା ସାଂସଦଙ୍କ ଉପରେ ଏବେ ସରକାରଙ୍କ ଲାଗିଛି କଠୋର ନିୟମ। ଆଉ ଅଏସ କରିପାରିବେନି ପରାଜିତ ସାଂସଦ। ଏଣିକି ଦିଲ୍ଲୀରେ ମିଳିଥିବା ସାଂସଦକୁ ବଙ୍ଗଳା ଏବେ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଏନେଇ ସମୟସୀମା ରହିଛି ଆସନ୍ତା ଜୁଲାଇ 11 ତାରିଖ ପର୍ଯ୍ୟନ୍ତ। ତେଣୁ ହାରିଥିବା ସମସ୍ତ ମନ୍ତ୍ରୀଙ୍କୁ ବଙ୍ଗଳା ଖାଲି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହି କ୍ରମରେ ସ୍ମୃତି ଇରାନୀଙ୍କ ପାଖକୁ ମଧ୍ୟ ଆସିସାରିଛି ନୋଟିସ୍। ସୂଚନା ଅନୁସାରେ, ନଗର ଉନ୍ନୟନ ମନ୍ତ୍ରଣାଳୟ ଅଧୀନରେ ଥିବା ସ୍ଥିତି ନିର୍ଦ୍ଦେଶକ ଏହି ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ ନୂତନ ସରକାର। ଆଉ ଏବେ 18ତମ ଲୋକସଭା ପାଇଁ ସମସ୍ତ ବିଜେତା ସାଂସଦ ଲୋକସଭାରେ ଶପଥ ଗ୍ରହଣ କରିବେ। ତେଣୁ ଏହା ପୂର୍ବରୁ ସରକାର ଘୋଷଣା କରିଥିବା ସାଂସଦ ଓ ମନ୍ତ୍ରୀଙ୍କୁ ବଙ୍ଗଳା ଛାଡ଼ିବା କଥା ଏବେ ବେଶ୍ ଚର୍ଚ୍ଚା ହେଉଛି। ପରାଜିତ ମନ୍ତ୍ରୀଙ୍କ ମଧ୍ୟରେ ସ୍ମୃତି ଇରାନୀଙ୍କ ନାଁ ରହିଛି। କେନ୍ଦ୍ର ମନ୍ତ୍ରୀ ଓ ସାଂସଦମାନଙ୍କୁ ଦିଲ୍ଲୀରେ ବଙ୍ଗଳା ବଣ୍ଟନ କରାଯାଇଛି। ତେବେ ଏମାନଙ୍କୁ ଗୃହର ସଦସ୍ୟତା ଓ ଆଧାରରେ ଆବାସ ପାଇଛନ୍ତି। ପରାଜିତ ସାଂସଦମାନଙ୍କର ସଦସ୍ୟତା ବା କାର୍ଯ୍ୟକାଳ ସମାପ୍ତ ହେବା ପରେ ସେମାନଙ୍କୁ ଦିଆଯାଇଥିବା ବଙ୍ଗଳା ତୁରନ୍ତ ଛାଡ଼ିବାକୁ ପଡ଼ିବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍ଥା TV.
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।